ବିରତି ପରେ ସ୍ୱାଗତ। ଆମେ ଆଲୋଚନା କରୁଥିଲୁ ଋଗ୍ବେଦରୁ ସାମବେଦକୁ। ଋଗ୍ବେଦର ମନ୍ତ୍ର ଗୁଡ଼ିକ କେତୋଟି ସୂକ୍ତ ସାମବେଦରେ ପୁନର୍ବାର ଆସିଛନ୍ତି, କିନ୍ତୁ ସାମବେଦ ହେଇଛି ଭାବଗର୍ଭକ। ଯଦିଓ ଋଗ୍ବେଦ ଥିଲେ ଜ୍ଞାନଗର୍ଭକ, ସାମବେଦ ହେଇଛନ୍ତି ଭାବଗର୍ଭକ ଏବଂ ଭକ୍ତିମୂଳକ। ସାମଗାନ ଯେତେବେଳେ କରାଯାଏ ସେତେବେଳେ ଗଗନ ପବନ ପ୍ରକମ୍ପିତ ହେଇଯାଏ ଏବଂ ଭକ୍ତିରେ ସମଗ୍ର ପ୍ରକୃତି ସ୍ତବ୍ଧ ହେଇଯାଏ, ବୃକ୍ଷଲତାରେ ମଧ୍ୟ ଉଲ୍ଲାସ ଆସିଯାଏ। ବେଦ ଦ୍ୱାରା, ବେଦମନ୍ତ୍ର ଦ୍ୱାରା ଇଏ ପ୍ରକୃତି ଉପରେ ଏପରି ପ୍ରଭାବ ପଡ଼େ, ପ୍ରକୃତି ମଧ୍ୟ ଶାନ୍ତ ସ୍ନିଗ୍ଧ ସମାହିତ ହେଇଯାଏ। ଜଗତର କଲ୍ୟାଣ କଳ୍ପେ ପ୍ରକୃତି ଭୂରି ଭୂରି ବିକଶିତ ହେଇଯାଏ। ଡକ୍ଟର ନିରଞ୍ଜନ ମିଶ୍ର ଆମକୁ କହୁଥିଲେ ସୁନ୍ଦର ଭାବରେ ସାମବେଦର ଅଗ୍ନି ଆୟାହି ବିତୟେ ମନ୍ତ୍ର କିପରି ଭାବରେ।
ସୁନ୍ଦର ଭାବରେ ଆପଣ ସାମ ବେଦ କଥା ଆଲୋଚନା କଲେ। ଯେଉଁ ବେଦକୁ ବ୍ରହ୍ମ ବୋଲି କୁହାଯାଇଛି, ବେଦ ବ୍ରହ୍ମ ସନାତନ, ଏଇ ଯେଉଁ ବେଦ ପାଖରେ ବ୍ରହ୍ମତ୍ୱ ଆରୋପ କରାଯାଇଛି, ଯେତେବେଳେ ଆମେ ସାମ ଗାନକୁ ଶ୍ରବଣ କରିବା ଏ ବ୍ରହ୍ମତ୍ୱକୁ ଅନୁଭବ କରିପାରିବା। କିଭଳି ଭାବରେ ନା ସାମବେଦ ହେଉଛି ସଙ୍ଗୀତ ବେଦ, ଯାହାକୁ ଶୁଣିବା ଦ୍ୱାରା ଆମ ଶରୀରରେ ଏକ ଅପୁଲକ ଚୈତନ୍ୟ ସୃଷ୍ଟି ହେଇଥାଏ। ଅପୁଲକ ଚୈତନ୍ୟ କିଭଳି ନା ସେହି ବ୍ରହ୍ମଙ୍କୁ ଅନୁଭବ କରିବା ଦ୍ୱାରା ଗୋଟିଏ ସାଧୁ ବା ଋଷି ମହର୍ଷି ଯେଉଁ ଅନୁଭବ କରିଥାନ୍ତି, ଠିକ୍ ସେହିଭଳି ଭାବରେ ଗୋଟିଏ ସଙ୍ଗୀତର ମୂର୍ଚ୍ଛନା ମଧ୍ୟ ଆମକୁ ସଚେତନ କରିଦେଇଥାନ୍ତି। ତେଣୁ ଶବ୍ଦ ବ୍ରହ୍ମ ବୋଲି କୁହାଯାଇଛନ୍ତି। ଶବ୍ଦ ବ୍ରହ୍ମ ପରମ ବ୍ରହ୍ମ ନାନୟୋର ଭେଦ ଇଷ୍ୟତେ। ସେଇ ଶବ୍ଦ ବ୍ରହ୍ମର ବେଦ ହେଉଛି ସାମବେଦ, ଯାହାକୁ ଆମେ ପୂର୍ବାର୍ଚିକ, ଉତ୍ତରାର୍ଚିକ ଏବଂ ପୂର୍ବାର୍ଚିକରେ ଯେଉଁ ଋକ୍ ସମୂହମାନ ଋଗ୍ବେଦର ମନ୍ତ୍ରମାନ ଅଛନ୍ତି, ସେଇ ମନ୍ତ୍ରମାନଙ୍କର ସାମ ବା ଗାନ ପରମ୍ପରା ଆମେ ଉତ୍ତରାର୍ଚିକରେ ଦେଖୁ। ବିଷୟ ଯାଗ, ବିଷୟ ହେଉଛନ୍ତି ସେଇ ଅଗ୍ନି, ଅଗ୍ନିଙ୍କର ସାଧନା, ବିଷୟ ହେଉଛନ୍ତି ସେଇ ଦର୍ଶ ପୌର୍ଣ୍ଣମାଶିଷ୍ଟି, ସେଇ ଅଗ୍ନିଷ୍ଟୋମ, ଅତ୍ୟଗ୍ନିଷ୍ଟୋମ ଇତି ବିଷୟମାନତା ତନ୍ମଧ୍ୟରେ ଅନ୍ତର୍ନିହିତ। ତେବେ ଆଦ୍ୟ ବନ୍ଦ୍ୟ ଅଗ୍ନି, ଅଗ୍ନିଙ୍କୁ ହିଁ ଆମେ ସାର୍ବାତ୍ମ୍ୟ ଭାବରେ ସର୍ବତ୍ର ସବୁ ବେଦରେ ଦେଖିବା। କେଉଁଠି ଅଗ୍ନିକୁ ମଧ୍ୟ ବାୟୁ ଭାବରେ, ଅଗ୍ନିକୁ ମଧ୍ୟ ସବିତା ଭାବରେ, ଆଉ ଅଗ୍ନିକୁ ମଧ୍ୟ ପିତା ଭାବରେ। ସନଃ ପିତେବ ସୁନବଗ୍ନେ ସୁପାୟନୋ ଭବ, ଅର୍ଥାତ୍ ପୁତ୍ରର ପବିତ୍ର କାମନା ଯେଭଳି ପିତାଟିଏ କରିଥାଏ, ଠିକ୍ ସେହିଭଳି ଭାବରେ ସାରା ସଂସାରର ପିତା ଭାବରେ ମଧ୍ୟ ବେଦରେ ଆମେ ଦେଖୁ, ଦର୍ଶନ କରୁ ମନ୍ତ୍ରମାନ। ଆଉ ପ୍ରସଙ୍ଗ ହେଉଛି ସାମବେଦର କଥା। ଏଠାରେ ଆବାହନ କରାଯାଉଅଛନ୍ତି। ଆବାହନ କେତେବେଳେ ହେଇଥାଏ? ଯେତେବେଳେ ପରସ୍ପର ପରସ୍ପର ମଧ୍ୟରେ ଅନୁରାଗ ବଢ଼େ। ରାଗ ଅନୁରାଗ, ଅନୁରାଗ ନ ବଢ଼ିଲା ପର୍ଯ୍ୟନ୍ତ ଆମେ ଅନ୍ୟ ଜଣକୁ ଆବାହନ କରିପାରିବା ନାହିଁ। ଯଦ୍ୟପି ଭାଷ୍ୟକାରମାନଙ୍କର ଭାଷ୍ୟ ଶୈଳୀ ଭିନ୍ନ ଅଛନ୍ତି, ଗୋଟିଏ ତାତ୍ତ୍ୱିକ ଦୃଷ୍ଟିକୋଣରୁ ଯଦି ଆମେ ଚିନ୍ତା କରିବା, ତିନୋଟି ଅବସ୍ଥା କଥା ଆମର ଶାସ୍ତ୍ରକାରମାନେ କହିଛନ୍ତି। ତିନୋଟି ଅବସ୍ଥା ଯଦି ଆମେ ସମ୍ୟକ ଭାବରେ ସମୀଚୀନତୟା ଜାଣିପାରିବା, ତେବେ ଆମର ସାଯୁଜ୍ୟ ବା ଆମର ପରସ୍ପର ନୈକଟ୍ୟ ବଢ଼ିବ ଭଗବାନଙ୍କ ସହିତ ସାଧାରଣ ବ୍ୟକ୍ତିର। କ'ଣ ସେ ତିନୋଟି ଅବସ୍ଥା ନା, ପ୍ରଥମ ଅବସ୍ଥା ହେଉଛି ତସ୍ୟୈ ବାହମ, ମୁଁ ହେଉଛି ତାଙ୍କର, ସେଇ ପରାତ୍ପର ପରମ ବ୍ରହ୍ମ ଯାହାଙ୍କ ଦ୍ୱାରା ମୁଁ ସୃଷ୍ଟ, ମୁଁ ହେଉଛି ତାଙ୍କର। ଏ ଭାବନାଟାକୁ ଦୃଢ଼ୀଭୂତ କରିବା ମସ୍ତିଷ୍କରେ, ଏ ହେଉଛି ଋଗ୍ବେଦର କଥା। ଆଉ ମମୈବ ଅସୌ, ସିଏ ମଧ୍ୟ ମୋର, ଏଇ ଭାବନାଟାକୁ ଆମକୁ ସାମବେଦ ସୂଚେଇଥାନ୍ତି, ସାମବେଦ ପ୍ରେରିତ କରିଥାନ୍ତି, ତୁମେ ହେଉଛ ତାର। ଦ୍ୱିତୀୟ ଅବସ୍ଥା। ତୃତୀୟ ଅବସ୍ଥାଟି ଆମେ ଚିନ୍ତା କରିବା ଯେତେବେଳେ ୟଜୁର୍ବେଦର କଥା ଆଲୋଚନା କରିବା। ତେବେ ଅଗ୍ନ ଆୟାହି ବିତୟେ, ହେ ଅଗ୍ନ, ହେ ଅଗ୍ନେ, ତୁମେ ଆଗମନ କର। ବିତୟେ, ଏଠାକୁ ଏଇ ଯୋଉ ବ ଶବ୍ଦ କୁହାଯାଇଛି, ପୀତୟ ବୋଲି କୁହାଯାଇଛି, ପାନ କରିବା ଉଦ୍ଦେଶ୍ୟରେ। ହେ ଅଗ୍ନେ, ତମେ ଆସ, ମୁଁ ତମ ପାଇଁ ଗୋଟିଏ ଜାଗର ଆୟୋଜନ କରିଛି, ଯେଉଁ ଜାଗରେ ଦ୍ରବ୍ୟ ହେଉଛି ସୋମ। ସୋମଲତାକୁ କୁଟନ କରି ଯେଉଁ ରସ ନିର୍ଗତ ହେଇଥାଏ, ସେ ରସକୁ ମୁଁ ତୁମକୁ ସାଦରେ ଅର୍ପଣ କରିବା ପାଇଁ ମୁଁ ଆବାହନ କରୁଛି। ହେ ଅଗ୍ନେ, ତୁମେ ଆଗମନ କର ମୋର ଧାମକୁ, ମୋର କ୍ଷେତ୍ରକୁ, ମୋର ପୂଜା ମଣ୍ଡପକୁ, ମୋର ଗୃହକୁ, ଅନ୍ତତଃ ଗତ୍ୱା ମୋ ହୃଦକନ୍ଦରକୁ। ଅଗ୍ନ ଆୟାହି ବିତୟେ ଘୃଣାନୋ ହବ୍ୟଦାତୟେ। ଆଉ କଣ କର? ମୁଁ ହେଉଛି ହବ୍ୟଦାତା, ମୁଁ ହବ୍ୟକୁ ବା ଯଜ୍ଞ ପଦାର୍ଥକୁ, ମୁଁ ସୋମକୁ ଦାନ କରୁଅଛି, ମତେ ତୁମେ ଅନୁଗୃହୀତ କର। ମତେ ଆସି ତୁମର ଦିବ୍ୟ ସ୍ପର୍ଶ ଦ୍ୱାରା ମୋର ହୃଦକନ୍ଦରରେ ଥିବା ସମସ୍ତ ମାଲିନ୍ୟକୁ, ସମସ୍ତ କଳ୍ମଷ ଭାବନାକୁ ଦୂରୀଭୂତ କରେଇ ମତେ ଅନୁଗୃହୀତ କର। ଘୃଣାନଃ ହବ୍ୟତା ହବ୍ୟଦାତୟେ। ହବ୍ୟଦାତୟେ କହିଲେ ଏଠି ମୁଁ ବୋଲି ନୁହଁ, ଯେ କେହି ଯେଉଁ ଅବସ୍ଥାରେ ଯେଉଁ ଭାବନା ଦ୍ୱାରା ଭଗବାନଙ୍କ ଉଦ୍ଦେଶ୍ୟରେ ନିଜର ପୂଜା, ନିଜର ବୁଦ୍ଧି, ନିଜର ସବୁକିଛି ଅର୍ପଣ କରିଥାନ୍ତି, ସେମାନଙ୍କର ହୃଦକନ୍ଦରରୁ ସମସ୍ତ ମାଳିନ୍ୟକୁ, ସମସ୍ତ କ୍ଷୁଦ୍ର ଭାବନାକୁ, ସମସ୍ତ ନକାରାତ୍ମକ ତତ୍ତ୍ୱକୁ, ଚିନ୍ତାକୁ ଦୂରୀଭୂତ କରେଇ ଦିଅ। ଏକ ମହାନ ଚିନ୍ତା ଏହି ମନ୍ତ୍ରରେ ସନ୍ନିବିଷ୍ଟ। ମହାନ ଚିନ୍ତା, ମହାନ ଚିନ୍ତାର ଦ୍ୟୋତକ ହେଉଛି ବେଦ ମନ୍ତ୍ରମାନ। ତେଣୁ ହେ ଅଗ୍ନେ, ତୁମର ଆଗମନ ଦ୍ୱାରା ମୁଁ ପରିପୁଷ୍ଟ ହେବିନି, ମୁଁ ସଂଶୋଧିତ ହେବିନି, ମୁଁ ପବିତ୍ରତ ହେବିନି, ଏ ସାରା ବିଶ୍ୱ ମଧୁମୟ ହେଇଯିବ, ସାରା ସଂସାର ଏକ ମଧୁମୟତାରେ ସ୍ନିଗ୍ଧ ହେବ ଆପଣଙ୍କର ଆଗମନ ଦ୍ୱାରା। ତେଣୁ ତାକୁ ଅଭିଲକ୍ଷ୍ୟ କରି ସେଇ ସନ୍ଦର୍ଭରେ ଏଠି ଭକ୍ତ ବା ସାଧକ ଯଜମାନ ଆବାହନ କରୁଛି, ହେ ଅଗ୍ନେ।
ଆବାହନ କରୁଛି ଯଜମାନ ଅଗ୍ନିଦେବଙ୍କୁ, ଅଗ୍ନେ ଆୟାହି ବିତୟେ। ବିତ ଆମେ ଯେମିତି ବିତ ଉପବିତ ମାନେ ପଇତା ଚାରିପଟରେ ଆମର ଘେରିକି ରହିଛି, ଆମକୁ କବଚ ଭଳିଆ ରକ୍ଷା କରିଛି। ବିତୟେ ଅର୍ଥାତ୍ ଆମକୁ ସବୁ ଦିଗରୁ ସୁରକ୍ଷିତ କର, ବଳୟ ଭଳିଆ ହେଇ ଆମ ପାଖରେ ରହ। ଅଗ୍ନିର ଗୋଟେ ନାମ ଅଛି ନା, ବୀତିହୋତ୍ର। ତେବେ ବୀତିହୋତ୍ର ଆସ ଅଗ୍ନି ଆୟାହି ବିତୟେ ଗୃଣାନ ହବ୍ୟଦାତୟେ।
ବୀତିହୋତ୍ରମ।
ଯିଏ ହବ୍ୟଦାନ କରୁଛି, ଯିଏ ଆପଣଙ୍କୁ ଆହୁତି ଦଉଛି ମନ୍ତ୍ର ଉଚ୍ଚାରଣ ପୂର୍ବକ, ତାକୁ ରକ୍ଷା କର, ତାକୁ ସୁନ୍ଦର ଭାବରେ ଦିବ୍ୟ ଜ୍ଞାନରେ ବିଭୂଷିତ କର, ଆତ୍ମଜ୍ଞାନରେ ବିଭୂଷିତ କର, ତାକୁ କଳମସରୁ, ତାକୁ ସମଗ୍ର ଅଜ୍ଞାନରୁ ସୁଜ୍ଞାନ ଆଡ଼କୁ ନେଇଯାଅ, ଅସତରୁ ସତ ଆଡ଼କୁ, ଅମୃତରୁ ମୃତ୍ୟୁ ଆଡ଼କୁ ତାକୁ ନେଇଯାଅ। ଅଗ୍ନିଙ୍କୁ ଆମେ ଆବାହନ କରୁଛୁ। ତେବେ ସେଇ ଯେଉଁ ଅଗ୍ନି ଦେବତା, ସେ ହେଉଛନ୍ତି ଦୂତ, ପୁଣି ସେ ନିଜେ ମଧ୍ୟ ସ୍ୱୟଂ ଦେବତା ହେଇ ମଧ୍ୟ ଫଳ ପ୍ରଦାନ କରୁଛନ୍ତି।
ଏଇ ପ୍ରସଙ୍ଗରେ ଆମେ କହିବା, ତେବେ ଏଠି ମଧ୍ୟ ଶଙ୍କା ଉଠେ, ସେ ଅଗ୍ନି କିଏ? ଆମେ କର୍ମ ଭେଦରେ ଅଗ୍ନିଙ୍କର ଭେଦ ମଧ୍ୟ ଦେଖୁ। ତେଣୁ ସବୁଠୁ ବଡ଼ ସୁନ୍ଦର ସମ୍ବୋଧନ ହେଉଛି, ସେ ହେଉଛନ୍ତି ସାର୍ବାତ୍ମୀୟ। ତେଣୁ ଆମେ ଯଦି ଅଗ୍ନିଙ୍କର ଭେଦ ଦେଖିବା, ଆମେ ଯେତିକି କର୍ମ ଆମେ କରୁ, ସେ ଶ୍ରୌତ କର୍ମ ହଉ ଅଥବା ସ୍ମାର୍ତ କର୍ମ ହଉ, ତନ୍ମଧ୍ୟରେ କର୍ମଭେଦ ଅନୁଯାୟୀ ଅଗ୍ନିଙ୍କର ମଧ୍ୟ ବିଭେଦ ରହିଛି। ସେ ସବୁଠି ଅଛନ୍ତି, କେବଳ ନାମରେ ପରିବର୍ତ୍ତନ। କିଭଳି ଆମେ କୌଣସି ଶ୍ରୌତ ଯାଗ କରିବା, ଶ୍ରୌତ ଯାଗର ଅଧିପତି ହେବେ ଅଗ୍ନି, କିନ୍ତୁ ସେ ଅଗ୍ନି ବୈଦିକ ନାମାଗ୍ନି ହେବେ। ଯଦି ଶ୍ରୁତ୍ୟୋକ୍ତ ବେଦ ପ୍ରତିପାଦିତ ଯାଗ ଆମେ ସମ୍ପନ୍ନ କରିବା, ସେ ଜାଗର ଅଧିପତି ହେବେ ଶ୍ରୌତାଗ୍ନି।
କରିବା
ଯଦି ଆମେ କୌଣସି ସ୍ମାର୍ତ ଯାଗ କରିବା ବା ସ୍ମାର୍ତ କର୍ମ କରିବା, ଆପଣ ଜାଣନ୍ତି ମୁଖ୍ୟତଃ ବୈଦିକ କର୍ମ ସମ୍ପାଦନ କରିବା ପାଇଁ ତିନି ଅଗ୍ନି ଆମେ ଜାଣୁ। ଗୋଟିଏ ହେଉଛନ୍ତି କ'ଣ? ଦକ୍ଷିଣାଗ୍ନି, ଆହବନୀୟାଗ୍ନି ଆଉ ଗାର୍ହପତ୍ୟାଗ୍ନି। ଏତତ ବ୍ୟତୀତ ଗୋଟେ ହେଉଛି ସଭ୍ୟାଗ୍ନି, ଆଉ ଗୋଟେ ହେଉଛନ୍ତି ଅବଭୃଷ୍ଟାଗ୍ନି। ଏଭଳି ଭାବରେ ପାଞ୍ଚଟି ଅଗ୍ନି ଆମେ ଦେଖୁ। କିନ୍ତୁ ସଭ୍ୟାଗ୍ନିକୁ ଆଉ ଅବଭୃତାଗ୍ନିକୁ ଏବେ ସୂତ୍ରକାର ମାନେ ପ୍ରାୟତଃ ବ୍ୟବହାରରେ ମନା କରିଛନ୍ତି। ଏ ତିନି ଉପାସନାଗ୍ନି ଦ୍ୱାରା ଉପାସନା ପାଇଁ ଏ ତିନି ଅଗ୍ନି ହିଁ ପ୍ରସିଦ୍ଧ ଅଟନ୍ତି। ଅଗ୍ନି ହେଉଛନ୍ତି ଏକ, କିନ୍ତୁ ଉପାସନାର ମାଧ୍ୟମ ଦ୍ୱାରା ସେ ହେଉଛନ୍ତି ବିଭେଦ। କିଭଳି ଭାବରେ ନା, ଆହବନୀୟ ଅଗ୍ନି ଆମର ପୂର୍ବ ଦିଗରେ ସେ ରୁହନ୍ତି। ଆହବନୀୟ ନାମକ ଅଗ୍ନିରେ ସମସ୍ତ ବେଦ ପ୍ରତିପାଦିତ କର୍ମମାନ ସମ୍ପାଦନ ହେଇଥାଏ। ଦକ୍ଷିଣାଗ୍ନିରେ ସମସ୍ତ ଆମର ଯେଉଁ ସବୁ ମାଂସପାକ ହେଇଥାଏ, ଆମର କୌଣସି ଗୃହରେ ଗୃହ କାର୍ଯ୍ୟ ବା କୌଣସି ସ୍ମାର୍ତ କର୍ମ ହେଇଥାଏ, ସେ ଦକ୍ଷିଣାଗ୍ନିରେ ସମ୍ପନ୍ନ ହେବ। ଆଉ ଗାର୍ହପତ୍ୟାଗ୍ନି ଗୃହ ପ୍ରତିପାଦିତ ନୈମିତ୍ତିକ କର୍ମମାନଙ୍କର ଏ ହେଉଛନ୍ତି ଅଧିପତି। ଆମେ ଆମ ଘରେ ବିବାହ ହେଲା, ଆମ ଘରେ ବ୍ରତୋପନୟନ ହେଲା, ଆମ ଘରେ ଶ୍ରାଦ୍ଧାଦି ହେଲା, ଏଇଠୁ ଅଗ୍ନି ଆସିବେ। ଆଉ ଏ ଅଗ୍ନି ଅନିର୍ବାପିତ ଅଗ୍ନି। ତେଣୁ ଅଗ୍ନିହୋତ୍ର, ଆମେ ଯେଉଁ ଅଗ୍ନିହୋତ୍ର କଥା ଆମେ ଆଲୋଚନା କରିବା, ଅଗ୍ନିହୋତ୍ର ହେଉଛନ୍ତି ନିତ୍ୟ କର୍ମ। ଅଗ୍ନିହୋତ୍ର ଯେଭଳି ଆମର ଅହରହ ସନ୍ଧ୍ୟାମୁପାସୀତ ଏ ବିଧିବାକ୍ୟ ଦ୍ୱାରା ବ୍ରାହ୍ମଣର ବା ତ୍ରୈବର୍ଣ୍ଣିକ ମାନଙ୍କର ସନ୍ଧ୍ୟା ହେଉଛି ନିତ୍ୟକର୍ମ, ଠିକ ସେହିଭଳି ଭାବରେ ଅଗ୍ନିହୋତ୍ର କର୍ମ ବ୍ରାହ୍ମଣମାନଙ୍କ ପାଇଁ କେବଳ ନୁହଁ, ତ୍ରୈବର୍ଣ୍ଣିକ ମାନଙ୍କ ପାଇଁ ନିତ୍ୟକର୍ମ ଭାବରେ ବିଦିତ। ଅଗ୍ନିହୋତ୍ରମ ଉପାସୀତ ଯାବଜ୍ଜୀବମ ଅଗ୍ନିହୋତ୍ରଂ ଉପାସୀତ, ବିଧି ବାକ୍ୟ, ଆଦେଶ ବାକ୍ୟ। ଏ ବାକ୍ୟ ଦ୍ୱାରା ଅଗ୍ନିହୋତ୍ର କର୍ମଟି ନିତ୍ୟକର୍ମ। ତେବେ ନିତ୍ୟକର୍ମ କାହିଁକି?
ମାନେ ପ୍ରତିଦିନ ଅଗ୍ନିରେ ଆହୁତି ଦେବା ଦରକାର।
ନିତ୍ୟକର୍ମରେ ପ୍ରତିଦିନ ଅଗ୍ନିଙ୍କ ଉଦ୍ଦେଶ୍ୟରେ ଆହୁତି, ଯୋଡ଼ିଏ ଆହୁତି। ଇଏ ଅଗ୍ନିହୋତ୍ର କର୍ମରେ ଏକ ବିରାଟ କର୍ମ ଇଏ ନୁହଁ। ଯେଉଁମାନେ ଶ୍ରୋତା ଅଛନ୍ତି ସେ ଭାବୁଥିବେ କ'ଣ ଇଏ କର୍ମ। ଆପଣ ଜାଣନ୍ତି ଆମେ ଆମର ଅଗ୍ନି ହେଉଛନ୍ତି ଆମ ଜାତି, ଆମ ଧର୍ମର ଗୁରୁ। ଅଗ୍ନିର୍ବୈ ବ୍ରାହ୍ମଣାନାଂ ଗୁରୁ ବୋଲି କୁହାଯାଇଛି। ବ୍ରାହ୍ମଣ କହିଲେ ସେଠି ବ୍ରାହ୍ମଣ ଧର୍ମ, ବ୍ରାହ୍ମଣ ଜାତି ବିଶେଷ ନୁହଁ, ଚାରି ବା ଚାରି ବର୍ଣ୍ଣର ଗୁରୁ ଭାବରେ ଅଗ୍ନି ହେଉଛନ୍ତି ଶ୍ରେଷ୍ଠ। ତେଣୁ ଅଗ୍ନିଙ୍କୁ ଗୁରୁ ଭାବରେ ପ୍ରତ୍ୟହ ଦୈନନ୍ଦିନ ପୂଜନ କରିବା ପାଇଁ, ଦୈନନ୍ଦିନ ସମସ୍ତ କର୍ମର ସାକ୍ଷୀ ଭାବରେ ତାଙ୍କୁ ପୂଜା କରିବା ପାଇଁ ଅଗ୍ନିହୋତ୍ର କର୍ମଟି ନିତ୍ୟ କର୍ମ ଭାବରେ ବିଦିତ ଅଟେ। ତେଣୁ ସାୟାହ୍ନରେ, ପ୍ରତ୍ୟହ ସାୟାହ୍ନରେ ଆଉ ତାର ପରଦିନ ପ୍ରାତଃ କାଳରେ ଯୋଡ଼ିଏ ଯୋଡ଼ିଏ ଆହୁତି, ଅଗ୍ନି ଆଉ ସୂର୍ଯ୍ୟ ସାୟାହ୍ନରେ, ପ୍ରାତଃରେ ମଧ୍ୟ ଅଗ୍ନି ଆଉ ସୂର୍ଯ୍ୟ, ଏ ଯୋଡ଼ିଏ ଯୋଡ଼ିଏ ଚାରି ଆହୁତି କୁ ସମ୍ପାଦନ କରିବାର ନାମ ହେଉଛି ଅଗ୍ନିହୋତ୍ର ବା ଅଗ୍ନିହୋତ୍ର କର୍ମ। ତାଙ୍କୁ ଯିଏ କରେ ସେ ହେଉଛନ୍ତି ଅଗ୍ନିହୋତ୍ରୀ। ଆମର ଓଡ଼ିଶାରେ ଆଜିକାର ସମୟରେ ମଧ୍ୟ ଅନେକ ଅଗ୍ନିହୋତ୍ରୀ ବ୍ରାହ୍ମଣ ଅଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଅଧିକାଂଶ ଗାଁ ଗୁଡ଼ିକରେ ଯେଉଁ ପୁରୁଣା ପୁରୁଣା ଆମର ବିଦ୍ୱାନ ମାନେ ଅଛନ୍ତି, ବୈଦିକ ମାନେ ଅଛନ୍ତି, ସେ ଏବେ ମଧ୍ୟ ଯେଉଁଆଡ଼ିକି ଯାତ୍ରା କରୁଥାନ୍ତି ସାଥିରେ ଘଷି ଗୁଣ୍ଡ ଧରି ଯାଇଥାନ୍ତି ଏବଂ ପ୍ରାତଃକାଳ ଅଗ୍ନିହୋତ୍ର କରିଥାନ୍ତି। ଆଉ ସେଥିରେ ଅଗ୍ନିହୋତ୍ରରେ ମଧ୍ୟ ଗୋଟେ ବିରାଟ କଥା କୁହାଯାଇଛି। ଆମେ ଯେଉଁଠି ଆମେ ସମାଜ ବର୍ତ୍ତମାନ ବହୁତ ଡିବେଟ୍ କରୁଛି ମା ମାନଙ୍କ ଉଦ୍ଦେଶ୍ୟରେ, ଯେଉଁଠି ଏତେ ନିନ୍ଦିତା ହେଉଛି ଇଏ ମାତୃ ସମାଜ, ମାତୃଙ୍କର ମାଙ୍କର କିଭଳି ଭାବରେ ଅଗ୍ରାଧିକାର ଅଛି କହିଲେ, ବିନା ଯିଏ ବିବାହ ନ କରିଥିବ, ଅବିବାହିତ ଯିଏ, ସେ ତାର ଏ କର୍ମର ଅଧିକାର ନାହିଁ। କେତେ ବଡ଼ ସମ୍ମାନ ଦିଆଯାଇ ଦେଖନ୍ତୁ। ଅଗ୍ନିଙ୍କର ଉପାସନା ଉପାସକ ସମାଜର ଯିଏ ଯଜମାନ ସିଏ କରିବ, କିନ୍ତୁ ବିନା ଶକ୍ତିରେ, ବିନା ନିଜର ବିବାହ ରୂପକ ସଂସ୍କାରରେ ଆବଦ୍ଧ ହେଇ ସେ କର୍ମ କରିପାରିବ ନାହିଁ, ଅବିବାହିତ କରିପାରିବ ନାହିଁ। ମୃତଦାରସ୍ୟାପି ନାଧିକାର। ତେଣୁ ଏଠାରେ ଗୋଟିଏ ସାମାଜିକତା, ଗୋଟିଏ ବୈଜ୍ଞାନିକତା ଆଉ ସର୍ବତ ଭାବରେ ଗୋଟିଏ ନୈତିକତା, ଏହା ଆମର ନୀତିଗତ ଅଧିକାର, ଆମେ ଏହାକୁ ସମ୍ପାଦନ କରିବା। ଯିଏ ଆମର ସ୍ରଷ୍ଟା, ଯିଏ ଆମର ପିତା, ଯିଏ ଆମର ସୃଷ୍ଟିକର୍ତ୍ତା, ତାଙ୍କୁ ଦୈନନ୍ଦିନ ଚିନ୍ତନ କରିବା ଆମର ଅବଶ୍ୟ କରଣୀୟ, ଅବଶ୍ୟ କର୍ମ ଭାବରେ ବିଦିତ। ନହେଲେ ଆମର ପରପିଢ଼ି ମଧ୍ୟ ଆମକୁ ମନେ ରଖିବ ନାହିଁ। ଏକ ବିରାଟ ଉଦ୍ଦେଶ୍ୟ
ସର୍ବଭୂତରେ ବିଦ୍ୟମାନ ଅଗ୍ନି ବିଭିନ୍ନ ରୂପରେ ବିଦ୍ୟମାନ, ଅଗ୍ନିର୍ବାୟୁର୍ମାତରିସ୍ୱାନମାହୁ, ବିଭିନ୍ନ ରୂପରେ ବିଭିନ୍ନ ଭାବରେ ଅଗ୍ନି ସର୍ବତ୍ର ବିଦ୍ୟମାନ। ତେଣୁ ବୈଦିକ ଋଷି ଅଗ୍ନିଙ୍କୁ ଧ୍ୟାନ କରିଛନ୍ତି, ସ୍ତୁତି କରିଛନ୍ତି, ଆବାହନ କରିଛନ୍ତି। ସେ ଅଗ୍ନିକୁ ଆହ୍ୱାନୀୟ ଆହୁତି ପ୍ରଦାନ କରି ନିଜ ଭିତରେ ସେଇ ଚେତନାକୁ ଆମେ ସେଇ ବୋଧ ଶକ୍ତିକୁ ଜାଗ୍ରତ କରୁ ଏବଂ ଆତ୍ମଜ୍ଞାନକୁ ଉଦ୍ରେକ କରୁ। ଆତ୍ମଜ୍ଞାନ ବିହୀନା ମୂଢ଼ାସ୍ତେ ପଚ୍ୟନ୍ତେ ନରକ ନିଗୂଢ଼ା। ଆତ୍ମଜ୍ଞାନ ନଥିଲେ ନରକକୁ ଯାଏ, ଆତ୍ମଜ୍ଞାନ ଆସିଗଲେ ନିଶ୍ଚିତ ଭାବରେ ଜୀବ ଶାନ୍ତି ପାଏ। ଆଜି ଦର୍ଶକ ବନ୍ଧୁ ଏହିଠାରେ ଏ କାର୍ଯ୍ୟକ୍ରମକୁ ବିରତି ଦେବା। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ପ୍ରସ୍ତୁତ ଥିବେ ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମ ଶ୍ରବଣ କରିବା ପାଇଁ। ଜୟ ଜଗନ୍ନାଥ।